ଆଜି ରାଷ୍ଟ୍ରପତି ଭବନରେ ପଦ୍ମ ସମ୍ମାନ ପ୍ରଦାନ କରାଯାଉଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏ ବର୍ଷର ପଦ୍ମ ସମ୍ମାନ ପାଇଁ ଘୋଷିତ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରୁଛନ୍ତି। ଏ ବର୍ଷ 7 ଜଣଙ୍କୁ ପଦ୍ମବିଭୂଷଣ, 19 ଜଣଙ୍କୁ ପଦ୍ମଭୂଷଣ ଏବଂ 113 ଜଣଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିବା ଲାଗି ଘୋଷଣା କରାଯାଇଥିଲା। ଓଡ଼ିଶାରୁ ଅଦ୍ୱୈତ ଗଡ଼ନାୟକ, ଡାକ୍ତର ଅଶୋକ ମହାପାତ୍ର, ପ୍ରତିଭା ଶତପଥୀ ଏବଂ ଦୁର୍ଗାଚରଣ ରଣବୀର ଏହି ପୁରସ୍କାର ପାଇବା ପାଇଁ ଘୋଷିତ ହୋଇଛନ୍ତି। ଜଗାବଳିଆଙ୍କ ସଫଳ ଅସ୍ତ୍ରୋପଚାର କରି ଦେଶବ୍ୟାପୀ ଚର୍ଚ୍ଚିତ ହୋଇଥିବା ବିଶିଷ୍ଟ ନ୍ୟୁରୋସର୍ଜନ ଡାକ୍ତର ଅଶୋକ ମହାପାତ୍ର ଆଜି ରାଷ୍ଟ୍ରପତି ଭବନରୁ ଏହି ସମ୍ମାନ ଗ୍ରହଣ କରିଛନ୍ତି।